Reporters Today, Odisha's fastest growing web news channel.
ଆଜି ବଜେଟ୍ ଅଧିବେଶନର ଚତୁର୍ଥ ଦିନ ଥିଲା। ବିଧାନସଭାରେ ଆଜି ବଜେଟ୍ ଉପସ୍ଥାପନ ହେବାର ଥିଲା। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା 2018-19 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଥାନ୍ତେ। ମାତ୍ର ଏହା ପୂର୍ବରୁ ବିରୋଧୀଙ୍କ ହଟ୍ଟଗୋଳ ଆରମ୍ଭ ହୋଇଯାଇଥିଲା। ଗଞ୍ଜାମରେ ଟମାଟର ଅଭାବ ବିକ୍ରି ନେଇ ପ୍ରଶ୍ନକାଳରେ ଆଜି ବିରୋଧୀ ଦଳ ହଙ୍ଗାମା କରିଛନ୍ତି। ଫଳରେ ପ୍ରଥମେ 11:30 ଏବଂ ପରେ ଅପରାହ୍ନ 3ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଆଜି ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ କଂଗ୍ରେସ ଓ ବିଜେପି ବିଧାୟକମାନେ ଟମାଟର ଅଭାବ ବିକ୍ରି ଉପରେ ହଙ୍ଗାମା କରିଥିଲେ। ବାଚସ୍ପତି ଗୃହକୁ 11:30 ଯାଏଁ ମୁଲତବୀ ଘୋଷଣା କରିଥିଲେ। ଏହାପରେ ପୁଣି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ କଂଗ୍ରେସ ଓ ବିଜେପି ବିଧାୟକ ହଟ୍ଟଗୋଳ କରିବାକୁ ଗୃହକୁ ଅପରାହ୍ନ 3ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ। ତେବେ ଏ ସମ୍ପର୍କରେ ବିଜେଡି ବିଧାୟକ ସଞ୍ଜିତ ଦାସ ବର୍ମା କହିଛନ୍ତି, ଗୃହରେ ବିରୋଧୀଙ୍କ ଏପରି ଆଚରଣ ଗ୍ରହଣୀୟ ନୁହେଁ। ବିଧାନସଭାରେ ଟମାଟର ଅଭାବ ବିକ୍ରି ନେଇ ବିରୋଧୀ ଦଳ ନେତା ନରସିଂହ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଗ୍ରାଉଣ୍ଡ ଜିରୋରେ ଥିବା ଚାଷୀଙ୍କ ସମସ୍ୟାକୁ ଭୁଲି ଯାଉଛନ୍ତି ସରକାର। କୃଷି ନିର୍ମାଣ ପୁରସ୍କାର ଦେଖାଇ ସମସ୍ୟା ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଗୃହକୁ ମୁଲତବୀ କରି ସର୍ବଦଳୀୟ ବୈଠକ ଡାକନ୍ତୁ ବୋଲି ଦାବି କରିଛନ୍ତି ନରସିଂହ ମିଶ୍ର। ସେପଟେ ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓ କହିଛନ୍ତି, ଆମେ ବି ସର୍ବଦଳୀୟ ବୈଠକ ଦାବି କରୁଛୁ।
ଦେଖନ୍ତୁ, ଗତକାଲି କୃଷି ଓ କୃଷକଙ୍କ ସମ୍ପର୍କରେ ଆଲୋଚନା ହେଇଥିଲା। ରାଜ୍ୟ ସରକାର ବାହାସ୍ଫୋଟ ମାରିଥିଲେ ଯେ ସେ କୃଷକର ବିକାଶ କରୁଛନ୍ତି, ଉନ୍ନତି କରୁଛନ୍ତି, ସ୍ୱତନ୍ତ୍ର କ୍ୟାବିନେଟ୍ କରିଛନ୍ତି, ସ୍ୱତନ୍ତ୍ର ବଜେଟ୍ ଉପସ୍ଥାପିତ କରୁଛନ୍ତି, ଯାହାଦ୍ୱାରା କି ଚାଷୀର ଆଉ କିଛି ଅଭାବ ଅସୁବିଧା ରହୁନାହିଁ। କିନ୍ତୁ ଆଜି ଗଣମାଧ୍ୟମରେ ପ୍ରକାଶ ପାଇଛି ଏବଂ ଆମ ପାଖରେ ବି ସ୍ୱତନ୍ତ୍ର ଭାବରେ ଖବର ଅଛି ଯେ ଚାଷୀ ଯାହା ଉତ୍ପାଦନ କରୁଛି ତାର ମୂଲ୍ୟ ପାଉନାହିଁ। ଟମାଟୋ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଟଙ୍କାଏରେ ବି କିଣୁନାହାନ୍ତି, ଟମାଟୋ ଫୋପାଡ଼ି ଦିଆଯାଉଛି। କିଛି ଦିନ ଆଗରୁ ବରଗଡ଼ରେ ଟ୍ରକ୍ ଟ୍ରକ୍ ଟମାଟୋ ଫୋପାଡ଼ି ଦିଆଗଲା। ଆଜି ବିଭିନ୍ନ ଜାଗାରେ ସେଇ ଖବର ଆସୁଛି ଯେ ଟଙ୍କାଏରେ ବି ଗୋଟିଏ କେଜି ଟମାଟୋ ଲୋକ କିଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ଅତଏବ ଚାଷୀର ଦୁର୍ଦ୍ଦଶା ବହୁତ ରାଜ୍ୟ ସରକାର ବୁଝିପାରିନାହାନ୍ତି। ଆମେ ସେଇଥିପାଇଁ ଆଜି ପ୍ରତିବାଦ କରିକି ଦାବି କରୁଛୁ ଯେ ଅଭାବୀ ବିକ୍ରି, ଟମାଟୋର ଅଭାବୀ ବିକ୍ରି ତୁମେ ବନ୍ଦ କର। କୃଷି କୃଷକଙ୍କୁ କେମିତି ଉଚିତ ମୂଲ୍ୟ ଦେବ, ତାଙ୍କର ଉତ୍ପାଦନ ଯାହା କରୁଛନ୍ତି ତାର ବ୍ୟବସ୍ଥା କର। ଏହା ହେଲା ଆମର ଦାବି।
ଚାଷୀଙ୍କ ପାଇଁ କୋଲ୍ଡ ଷ୍ଟୋରେଜ୍ କରାଯାଉଛି ବୋଲିକରି, 42ଟା କୋଲ୍ଡ ଷ୍ଟୋରେଜ୍ ରାଜ୍ୟରେ ଚାଲିଛି ବୋଲିକରି ବି ସେ ଉଲ୍ଲେଖ କରିଥିଲେ। ଏବଂ ଆଜି ଯେଉଁ ସମ୍ବାଦ ପତ୍ରିକାରେ ଖବର ବାହାରିଛି କି କ୍ଷେତରେ ଟମାଟୋ କହୁଛି ଏବଂ ସେ ସମ୍ବାଦର ଏଟାକୁ ନେଇକରି ଆଜି ବିଧାନସଭାରେ ବିରୋଧୀ ଦଳ ତରଫରୁ ଆମେ ଏ ପ୍ରସଙ୍ଗକୁ ଉଠେଇଥିଲୁ ପ୍ରଶ୍ନକାଳରେ ବି ଏବଂ ଏବେ ଜିରୋ ଆୱାରରେ ବି। ଆମେ ସରକାରଙ୍କ ପାଖରେ ଦାବି କରିଥିଲୁ କି ଯେଉଁ ସମୟରେ ଚାଷୀଙ୍କ ପାଇଁ ତୁମେ ସୁବିଧା ଯୋଗାଇବା ବ୍ୟବସ୍ଥା କଥା କହୁଛ, ପ୍ରକୃତରେ ତୁମେ ଖାଲି ଲୋକଙ୍କୁ ଠକୁଛ। କୌଣସି ସୁବିଧା ନ ଯୋଗାଇକରି ସୁବିଧା ଯୋଗାଇ ଦିଆଯାଉଛି ବୋଲିକରି କୁହାଯାଉଛି।
ଶୁଣନ୍ତୁ, ଗୁରୁତ୍ୱପୂର୍ଣ୍ଣ ବଜେଟ୍ ଅଧିବେଶନ ଚାଲିଛି ଏବଂ ଆଜି ଆପଣ ଜାଣିଛନ୍ତି ବଜେଟ୍ ପ୍ଲେସ୍ ହେବ। ଏଭଳି ଏକ ସମୟରେ ରାଜ୍ୟର ବଜେଟ୍ ଯେତେବେଳେ ଆଜି ଉପସ୍ଥାପନ ହେଉଛି ଗୃହରେ, ସେତେବେଳେ ବିରୋଧୀ ଦଳଙ୍କର ଏ ଭୂମିକା ଆଦୌ ଗ୍ରହଣୀୟ ନୁହଁ। ପ୍ରଶ୍ନପତ୍ର ପରେ ଆଲୋଚନା ପରେ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିବାରେ କିଛି ଅସୁବିଧା ନଥିଲା। ଜିରୋ ଆୱାରରେ ଏ ପ୍ରସଙ୍ଗ ମଧ୍ୟ ବିରୋଧୀ ଦଳ ଉଠାଇ ପାରିଥାନ୍ତେ ଗୃହରେ, କିନ୍ତୁ ଯେଉଁଭଳି ଭାବରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଅଚଳ କଲେ ସେ ଆଦୌ ଗ୍ରହଣୀୟ ନୁହଁ କିମ୍ବା ସ୍ପୃହଣୀୟ ନୁହଁ। ଏବଂ ଯେଉଁ ଟମାଟୋ ପ୍ରସଙ୍ଗରେ ଆଜି ଗୃହ ଆଜି ମୁଲତବୀ କରାଯାଇଛି, ଏହା ଠିକ୍ ନୁହଁ। ଆକୁ ଆଉ ଗୋଟେ ଫୋରମରେ ମଧ୍ୟ ଆଲୋଚନା କରାଯାଇ ପାରିଥାନ୍ତା।
ବିରୋଧୀ ଦଳ ନିଷ୍ପତ୍ତି ନେଇଛି, ମାନ୍ୟବର ବାଚସ୍ପତି ଅଲ୍ ପାର୍ଟି ଡାକନ୍ତୁ, କିପରି ଭାବେ ଓଡ଼ିଶା ଚାଷୀମାନେ ପନିପରିବା ଯେଉଁ ବିକ୍ରି କରିବେ ତାର ଗୋଟେ ଦର ଧାର୍ଯ୍ୟ କରିକିରି ସରକାର ଦରକାର ପଡ଼ିଲେ ସରକାର ସେ ପନିପରିବାକୁ କିଣନ୍ତୁ, ଚାଷୀ ଯେପରି ଆତ୍ମହତ୍ୟା ନ କରିବେ।
ଆଜି ପ୍ରାୟ ସବୁ ଜିଲ୍ଲାରେ ଆଜି ଚାଷୀ ହତଶତ ହେଉଛନ୍ତି। ସରକାର ଅଲ୍ ପାର୍ଟି ଡାକି ତୁରନ୍ତ ନିଷ୍ପତ୍ତି ନିଅନ୍ତୁ, ନହେଲେ ଗୃହକୁ ଚଲେଇବାର ପ୍ରଶ୍ନ ଉଠୁନି, ଗୃହ ଚାଲିପାରିବ ନାହିଁ। ଏଇଟା ଆମର ବିରୋଧୀ ଦଳର ସଂକଳ୍ପ। ସେ ବଜେଟ୍ ଫଜେଟ୍ ଚାଷୀ ଆତ୍ମହତ୍ୟା କରୁଛି, କି ବଜେଟ୍ ତାଙ୍କେ କରିବେ? ଯେଉଁଟା ଚାଷୀ ଆତ୍ମହତ୍ୟା କରୁଛନ୍ତି, ବଜେଟ୍ ମାନେ କହୁଛନ୍ତି କୃଷି ବଜେଟ୍ କଲୁ, କୃଷି କ୍ୟାବିନେଟ୍ କଲୁ, ଏମାନେ ହାୱା ମାରୁଛନ୍ତି, ଚାଷୀଙ୍କ ପାଇଁ ସଚିନ୍ତନ ନାହିଁ।
ଯେ ଟମାଟୋ ଯେଉଁଟାକି ଏଠି କୋଲ୍ଡ ଷ୍ଟୋରେଜ୍ ନଥିବା କାରଣରୁ ଲୋକମାନଙ୍କର ଟମାଟୋ ରାଜରାସ୍ତାରେ ଲୋକେ ଫୋପାଡ଼ି ଦେଉଛନ୍ତି, ମିନିମମ୍ ସପୋର୍ଟ ପ୍ରାଇସ୍ ପାଉନାହାନ୍ତି ଏବଂ କୃଷକଙ୍କର ଅବସ୍ଥାକୁ ରାଜ୍ୟ ସରକାର ବୁଝିବା ସ୍ଥିତିରେ ନାହିଁ ଏବଂ ସମସ୍ୟା ଦିନକୁ ଦିନ ଗମ୍ଭୀର ହେଉଛି। ଗୋଟେ ବିରାଟ ଜନ ଆନ୍ଦୋଳନ ହେବାର ଆବଶ୍ୟକତା ଅଛି ଏବଂ ସରକାର ଗୋଟେ ପଲିସି ତିଆରି କରିବା ପାଇଁ ବାଧ୍ୟ ହେବେ ଏବଂ ଏ ଆନ୍ଦୋଳନକୁ ସମଗ୍ର ଚାଷୀ ସମାଜ ସମର୍ଥନ ଜ୍ଞାପନ କରୁଛନ୍ତି। ଏ ଦେଶରେ ଗୋଟେ କୃଷକ ଆନ୍ଦୋଳନର ଆବଶ୍ୟକତା ଅଛି।
ଓଡ଼ିଶା ପ୍ରଦେଶରେ ଚାଷୀ ଯେଉଁ ଉତ୍ପାଦନ କରୁଛି, ସେ ଉତ୍ପାଦନର ସଠିକ୍ ମୂଲ୍ୟ ପାଇପାରୁନାହିଁ। ଆଜି ଟମାଟର ଯେଉଁ ପ୍ରକାର ଅଣ୍ଡର ରେଟ୍ ହେଉଛି, ବିଭିନ୍ନ ଅଞ୍ଚଳରେ ଗୋଟିଏ ଟଙ୍କାରୁ ଆରମ୍ଭ କରି 5-6 ଟଙ୍କାରେ ବିକ୍ରି କରୁଛି। ଏ ରାଜ୍ୟ ତ ପନିପରିବାରେ ସ୍ୱାବଲମ୍ବୀ ନୁହେଁ, କିନ୍ତୁ ଯେଉଁ ବି ଉତ୍ପାଦନ କରୁଛି ପନିପରିବା, ସେ ପନିପରିବାକୁ ଠିକ୍ ଭାବରେ ମାର୍କେଟିଂ କରିବା ପାଇଁ ଆଜି ବି ମାର୍କେଟିଂର ବ୍ୟବସ୍ଥା ସରକାର କରିପାରିନାହାନ୍ତି ଏବଂ ତାର ବି MSP ଠିକ୍ ଭାବରେ ଚାଷୀ ବିକ୍ରି କରିପାରିବ, ତାର ବି ବ୍ୟବସ୍ଥା କରିପାରିନାହାନ୍ତି। ଇ ମାର୍କେଟିଂ ଯେଉଁ ବ୍ୟବସ୍ଥା କହୁଛନ୍ତି ଓଡ଼ିଶା ସରକାର, ଇ ମାର୍କେଟିଂ ପାଇଁ ତାଙ୍କର କୌଣସି ପ୍ରକାର କୌଣସି ମେସିନାରୀ କାମ କରୁଛି କି? କୌଣସି ଜାଗାରେ କୌଣସି ପ୍ରକାର କଲେକ୍ଟରକୁ ନିର୍ଦ୍ଦେଶ ଦେଇନାହାନ୍ତି, ଏଗ୍ରିକଲଚର ବିଭାଗକୁ ନିର୍ଦ୍ଦେଶ ଦେଇନାହାନ୍ତି। କେବଳ ଇ ମାର୍କେଟିଂରେ କେଲକାଟା ଏବଂ କହୁଛନ୍ତି ଯେ ସମ୍ବଲପୁରରେ ବିକ୍ରି ହେବ, କିନ୍ତୁ ସେ ବ୍ୟବସ୍ଥା ବି ଆଜି ଚାଷୀମାନଙ୍କ ପାଖକୁ ପହଞ୍ଚି ନାହିଁ। ସେଇ ଦୃଷ୍ଟି ନେଇକିରା ଆଜି ଏ ସରକାରର ଆଜି ଚାଷୀମାନଙ୍କର ଯେଉଁ ପନିପରିବା ଉତ୍ପାଦନ ହେଉଛି, ସେ ଉତ୍ପାଦନକୁ ସଠିକ୍ ଭାବରେ ବିକ୍ରି କରିବା ପାଇଁ ଯେଉଁ କୁମ୍ଭକର୍ଣ୍ଣ ନିଦ୍ରା ଯାଇଛି, ତାକୁ ଆମେ ଚେତାଉଛୁ। ଆଉ ସେଇ ଦୃଷ୍ଟିରୁ ଆଜି ହାଉସ୍ ବନ୍ଦ କରିଛୁ।